ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 9 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଥରେ ବ୍ୟାପିବ ନୂଆ ମହାମାରୀ। 12ଟି ଦେଶରେ ପହଞ୍ଚିଲେ 29 ସଂକ୍ରମିତ। ସାରା ଦେଶରେ ଆଲର୍ଟ ହେଲା ଜାରି। ହନ୍ତା ଭାଇରସ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ଏହି ଭାଇରସ ଏକ କ୍ରୁଜ୍ ଜାହାଜରୁ ବ୍ୟାପିଛି ଏବଂ ଏହାର ଯାତ୍ରୀମାନେ ଏବେ ବିଶ୍ୱର 12ରୁ 13ଟି ଦେଶକୁ ଯାତ୍ରା କରିସାରିଛନ୍ତି। ଏହି ଭାଇରସ ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ, କିନ୍ତୁ ଏଥର ଏହା ବ୍ୟକ୍ତିଙ୍କୁ ବ୍ୟକ୍ତି ବ୍ୟାପିବାରେ ଲାଗିଛି। ଏହା ହେଉଛି ଆଣ୍ଡ୍ରି ଷ୍ଟ୍ରେନ୍, ଯାହା କାଶିବା, ଛିଙ୍କିବା ଏବଂ ଏଭଳି ଗୋଟିଏ ଗ୍ଲାସରୁ ପାଣି ପିଇବା ଦ୍ୱାରା ମଧ୍ୟ ବ୍ୟାପିଥାଏ। ଏପ୍ରିଲ ମାସରେ କ୍ରୁଜ୍ ଜାହାଜ ଏମ୍ଭି ହୋଣ୍ଡିୟସ୍ ଆର୍ଜେଣ୍ଟିନାର ଉସୁଆଇ ବନ୍ଦରରୁ ପ୍ରସ୍ଥାନ କରିଥିଲା। ଏଥିରେ ପ୍ରାୟ 28ଟି ବିଭିନ୍ନ ଦେଶର 150 ଜଣ ଯାତ୍ରୀ ଏବଂ କର୍ମଚାରୀ ଥିଲେ। 2 ଜଣ ଡଚ୍ ଯାତ୍ରୀ ଦକ୍ଷିଣ ଆମେରିକାର ଏକ ପକ୍ଷୀ ଦେଖିବା ପାଇଁ ଲ୍ୟାଣ୍ଡଫିଲ୍କୁ ଯାଇଥିଲେ। ସେଠାରେ ସେମାନେ ମୂଷାଙ୍କଠାରୁ ହନ୍ତା ଭାଇରସରେ ସଂକ୍ରମିତ ହୋଇଥିଲେ। ତାପରେ ଭାଇରସ ଅନ୍ୟ ଯାତ୍ରୀଙ୍କ ପାଖକୁ ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ 5 ଜଣ ସଂକ୍ରମିତ ଚିହ୍ନିତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଏବର୍ଷ ବିଳମ୍ବରେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। 25 ସୁଦ୍ଧା ଓଡ଼ିଆରେ ପରୀକ୍ଷାର୍ଥୀଙ୍କ ତଥ୍ୟ ଅପଲୋଡ୍ କରିବେ ପ୍ରଧାନ ଶିକ୍ଷକ। ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାର୍ଥୀଙ୍କୁ ଓଡ଼ିଆ ଭାଷାରେ ଲେଖାଥିବା ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଫଳ ପ୍ରକାଶନ ସମୟ ଘୋଷଣା ହୋଇଛି। କୃତି ପରୀକ୍ଷାର୍ଥୀଙ୍କୁ କିଭଳି ଓଡ଼ିଆରେ ତ୍ରୁଟିଶୂନ୍ୟ ସାର୍ଟିଫିକେଟ୍ ପ୍ରଦାନ କରିବେ, ସେ ନେଇ ବୋର୍ଡ ପାଇଁ ଚିନ୍ତା ବଢ଼ିଛି। ସାର୍ଟିଫିକେଟ୍ ଯେଭଳି କୌଣସି ତ୍ରୁଟି ନ ରୁହେ, ସେଥିଲାଗି ବର୍ଣ୍ଣ ଏବଂ ମାତ୍ରା ନିର୍ଭୁଲ ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ମୂଳ ସାର୍ଟିଫିକେଟ୍ ଛପାଇବା ପୂର୍ବରୁ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କର ନାଁ, ମା ବାପାଙ୍କର ଜନ୍ମ ତାରିଖ ଏବଂ ସେମାନଙ୍କର ନାଁ, ବ୍ଲକ, ଜିଲ୍ଲା ଏବଂ ବିଦ୍ୟାଳୟର ନାମ ସମେତ କେଉଁ ବିଷୟରେ କେତେ ନମ୍ବର ରଖିଛନ୍ତି, ସେସବୁ ନିର୍ଭୁଲ ଭାବେ କମ୍ପ୍ୟୁଟର ୱିଣ୍ଡୋରେ 10 କିମ୍ବା 11ରେ ଓଡ଼ିଆ ଫୋଣ୍ଟେକ୍ ହେଉ ଅବା ଇଣ୍ଡିକ୍ ଲାଙ୍ଗୁଏଜ୍ ସଫ୍ଟୱେରରେ ଓଡ଼ିଆରେ ଟାଇପ୍ କରି ବୋର୍ଡର ୱେବସାଇଟ୍ରେ ଅପଲୋଡ୍ କରିବା ପାଇଁ ରାଜ୍ୟର 9000ରୁ ଅଧିକ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜି ପାଇଁ ବିଭିନ୍ନ ସ୍ଥାନକୁ ଝଡ଼ ବର୍ଷା ନେଇ ଆଲର୍ଟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳ ଉପରେ ଆସନ୍ତା 12ରୁ 13 ତାରିଖ ବେଳକୁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ମାତ୍ର ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ କି ନାହିଁ, ସେ ନେଇ ଏବେଠାରୁ ଚିତ୍ର ସ୍ପଷ୍ଟ ନୁହେଁ। ଆଗାମୀ 2 ସପ୍ତାହ ପାଇଁ ପାଣିପାଗ ବିଭାଗ ଜାରି କରିଥିବା ବିସ୍ତାରିତ ପୂର୍ବାନୁମାନରୁ ଏଭଳି ସଂକେତ ମିଳିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 18ରୁ 20 ତାରିଖ ଭିତରେ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବରରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିପାରେ। ବିଭିନ୍ନ ମଡେଲକୁ ବିଶ୍ଳେଷଣ କରି ଆକଳନ ହୋଇଛି ଯେ ଚଳିତ ସପ୍ତାହର ଶେଷ ଭାଗକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 14ରୁ 21 ତାରିଖ ଭିତରେ ରାଜ୍ୟରେ ବର୍ଷା ବଢ଼ିପାରେ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବି ବର୍ଷାର ପରିମାଣ ଅଧିକ ରହିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ଆଜି 11ଟାରେ ହେବ ଶପଥ ଗ୍ରହଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ନିର୍ବାଚିତ କରାଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ସମସ୍ତ ବିଧାୟକ ସହମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ରାଜ୍ୟପାଳଙ୍କୁ ସାକ୍ଷାତ କରି ସରକାର ଗଠନ କରିବା ପାଇଁ ଦାବି ରଖିବେ। ରାଜ୍ୟପାଳଙ୍କଠାରୁ ସରକାର ଗଠନ କରିବା ପାଇଁ ସହମତି ଆଣିବା ପରେ ବର୍ତ୍ତମାନ ଆଜି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ନିଜର ଶପଥ ନେବେ। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଦିଦିଙ୍କର ସରକାର ପରେ ପଶ୍ଚିମବଙ୍ଗରେ ଏବେ ଶୁଭେନ୍ଦୁ ସରକାର। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ। ସର୍ବସମ୍ମତିରେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ବିଧାୟକ ଦଳ ବୈଠକରେ ପର୍ଯ୍ୟବେକ୍ଷକ ଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ସହ ପର୍ଯ୍ୟବେକ୍ଷକ ଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କର ବଡ଼ ଘୋଷଣା। ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଏକ ସ୍ୱତନ୍ତ୍ର ଟିଭି ଚ୍ୟାନେଲ କରାଯିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପ୍ରସ୍ତାବିତ ନୂଆ ଚ୍ୟାନେଲର ରୂପରେଖ, ଦୈନିକ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତିର ପରିବ୍ୟାପ୍ତି ଏବଂ ଭକ୍ତଙ୍କ ମନରେ ଜଗନ୍ନାଥଙ୍କୁ ନେଇଥିବା ଭାବନାର ପରିପ୍ରକାଶ ସମ୍ବନ୍ଧୀୟ ଆସିଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଚ୍ୟାନେଲର ପ୍ରତିଷ୍ଠା ନେଇ ପ୍ରାଥମିକ ପର୍ଯ୍ୟାୟରେ ଥିବା ଏହି ଆଲୋଚନା ବେଶ୍ ସକାରାତ୍ମକ ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ତା ସହିତ ଜଗନ୍ନାଥଙ୍କର ସଂସ୍କୃତିକୁ ନେଇ ସାରା ବିଶ୍ୱବାସୀଙ୍କୁ ଅବଗତ କରାଇବା ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଅଧିକ ଗବେଷଣା ଏବଂ ଆଲୋଚନା ସହିତ ଜଗନ୍ନାଥଙ୍କର ମହିମା ଏବଂ ଭାବବେଗ ନେଇ ଭକ୍ତଙ୍କର ଅନୁଭୂତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା, ଏଭଳି ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଛି।
ପରବର୍ତ୍ତୀ ଖବର, ଆଇପିଏଲ୍ରେ ହନି ଟ୍ରାପ୍ ଆଲର୍ଟ, ବିସିସିଆଇ ଜାରି କଲା କଡ଼ା ନିୟମ। ଆଇପିଏଲ୍ 2026 ସିଜନ ଜାରି ରହିଛି। ଆଇପିଏଲ୍କୁ ହନି ଟ୍ରାପ୍ ଭୟ। ଆଇପିଏଲ୍ ସିଜନ ଆଧାରରେ ବିସିସିଆଇ ସମସ୍ତ ଫ୍ରାଞ୍ଚାଇଜ୍ ପାଇଁ ନୂଆ ଏବଂ କଡ଼ା ଆଡଭାଇଜରୀ ଜାରି କରିଛି। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ବୋର୍ଡ ହୋଟେଲ ରୁମ୍କୁ ଆସୁଥିବା ଅତିଥି ଏବଂ ଭିଜିଟର୍ସଙ୍କ ପାଇଁ ନିୟମ ଜାରି କରିଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ଫ୍ରାଞ୍ଚାଇଜ୍ମାନଙ୍କୁ ଲେଖି ଚିଠି କହିଛନ୍ତି ଯେ ଆଇପିଏଲ୍ ଅପରେସନ ଟିମ୍ ସମୟରେ ଯାଞ୍ଚ କରିବେ କି ନୂତନ ନିର୍ଦ୍ଦେଶାବଳୀକୁ ସଠିକ୍ ଢଙ୍ଗରେ ପାଳନ କରାଯାଉଛି କି ନାହିଁ। ତା ସହିତ ଟିମ୍ ମ୍ୟାନେଜରମାନଙ୍କୁ ସମସ୍ତ ଅନୁମୋଦିତ ଅତିଥି ସାକ୍ଷାତକାର ଏବଂ ହୋଟେଲ ଯାତାୟାତର ରେକର୍ଡ ରଖିବାକୁ କୁହାଯାଇଛି। ବୋର୍ଡ ନୂଆ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛି ଯେ କିଛି ମାମଲାରେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ମାନେ ଟିମ୍ ମ୍ୟାନେଜରଙ୍କର ଅନୁମତି ନ ଜଣାଇ ବାହାର ଲୋକଙ୍କୁ ହୋଟେଲ ରୁମ୍କୁ ଆଣୁଛନ୍ତି। ଏ ବାବଦରେ ସେମାନେ ଟିମ୍ ମ୍ୟାନେଜରଙ୍କୁ ମଧ୍ୟ ଅଜ୍ଞାତ ରଖୁଛନ୍ତି। ଏନେଇ ଅଭିଯୋଗ ଆସିବା ପରେ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଏବେ କୌଣସି ବ୍ୟକ୍ତି, ଖେଳାଳି କିମ୍ବା ଷ୍ଟାଫ୍ ହୁଅନ୍ତୁ, ବାହାର କୌଣସି ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ ଟିମ୍ ମ୍ୟାନେଜରଙ୍କୁ ସୂଚନା ଦେବେ। ତା ସହିତ ସେମାନଙ୍କୁ ବିନା ଲିଖିତ ଅନୁମତିରେ ହୋଟେଲ ରୁମ୍କୁ ପ୍ରବେଶ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଏବେ ଏଟିଏମ୍ରୁ ବାହାରିବ ପିଏଫ୍ର ଟଙ୍କା। ଇପିଏଫ୍ଓ ଆଣୁଛି ନୂଆ ନିୟମ, ୟୁପିଆଇ ମାଧ୍ୟମରେ ବି କରିପାରିବେ ପେମେଣ୍ଟ। ଭବିଷ୍ୟନିଧି ପାଣ୍ଠି ବା ପିଏଫ୍ରୁ ଟଙ୍କା ବାହାର କରିବା ପାଇଁ ଏବେ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ବାହାର କରିବା ଭଳି ଏବେ ଆପଣ ଏଟିଏମ୍ କାର୍ଡ ମାଧ୍ୟମରେ ନିଜ ପିଏଫ୍ ଖାତାରୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ 3.0 ପ୍ରୋଜେକ୍ଟ ଅଧୀନରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର ସମ୍ପୂର୍ଣ୍ଣ ଡିଜିଟାଲ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ସୂତ୍ର ଅନୁଯାୟୀ, ଇପିଏଫ୍ର ଏହି ନୂତନ ଏଟିଏମ୍ ଏବଂ ୟୁପିଆଇ ସୁବିଧା ମେ 2026 ଶେଷ ସୁଦ୍ଧା କାର୍ଯ୍ୟକାରୀ ହୋଇପାରେ। ଏହାର ଲକ୍ଷ୍ୟ ହେଉଛି 2026 ମଧ୍ୟଭାଗ ସୁଦ୍ଧା ସମସ୍ତ ପିଏଫ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ ଏବଂ ଉପଭୋକ୍ତା ଅନୁକୂଳ କରିବା। ତେବେ ଇପିଏଫ୍ଓ ନିଜର ସବସ୍କ୍ରାଇବରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ ଜାରି କରିବାକୁ ଯୋଜନା କରୁଛି। ଏ କାର୍ଡ ସିଧାସଳଖ ଆପଣଙ୍କର ପିଏଫ୍ ଆକାଉଣ୍ଟ ସହିତ ଯୋଡ଼ି ହେବ। ପ୍ରାଥମିକ ସୂଚନା ଅନୁଯାୟୀ, ଗ୍ରାହକମାନେ ସେମାନଙ୍କର ମୋଟ ଜମାରାଶିର ପ୍ରାୟ 50% ପର୍ଯ୍ୟନ୍ତ ଟଙ୍କା ଏଟିଏମ୍ କିମ୍ବା ୟୁପିଆଇ ଜରିଆରେ ବାହାର କରିପାରିବେ। ଏଥିସହିତ ଫୋନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିବାର ସୁବିଧା ମଧ୍ୟ ରହିବ। ପରବର୍ତ୍ତୀ ଖବର, ହରମୁଜରେ ଲାଗି ରହିଥିବା ଉତ୍ତେଜନା କାରଣରୁ ଭାରତରେ ଏବେ ଏଲ୍ପିଜିର ଅଭାବ, 16% କମିଲା ଯୋଗାଣ। ଇରାନ, ଆମେରିକା ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଯୋଗୁଁ ମାର୍ଚ୍ଚ 2026ରୁ ଭାରତର ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଆମଦାନୀରେ ବଡ଼ ଧରଣର ହ୍ରାସ ଘଟିଛି। ଭାରତ ନିଜର ମୋଟ ଏଲ୍ପିଜି ଆବଶ୍ୟକତାର 60% ଆମଦାନୀ ଉପରେ ନିର୍ଭର କରେ। ଏଭଳି ପରିସ୍ଥିତିରେ ହରମୁଜ ପ୍ରଣାଳୀ ଅବରୋଧ ହେବା ଫଳରେ ଯୋଗାଣ ପ୍ରକ୍ରିୟା ଗଭୀର ଭାବେ ବାଧାପ୍ରାପ୍ତ ହୋଇଛି। ଫେବୃଆରୀ 2026 ପର୍ଯ୍ୟନ୍ତ ଭାରତ ପ୍ରତି ମାସରେ ପ୍ରାୟ 20 ଲକ୍ଷ ଟନ୍ ଏଲ୍ପିଜି ଆମଦାନୀ କରୁଥିଲା, ଯାହା ମାର୍ଚ୍ଚରେ କମି 11 ଲକ୍ଷ ଟନ୍ ଏବଂ ଏପ୍ରିଲରେ ମାତ୍ର 9 ଲକ୍ଷ ଟନ୍ ହୋଇଛି। ସାମୁଦ୍ରିକ ପଥରେ ଜାହାଜ ଚଳାଚଳ କେବେ ସ୍ୱାଭାବିକ ହେବ, ସେ ନେଇ କୌଣସି ସ୍ପଷ୍ଟତା ନଥିବାରୁ ଆଗାମୀ ଦିନରେ ମଧ୍ୟ ଏହି ସଙ୍କଟ ଜାରି ରହିବ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ସୁନା ଏବଂ ରୂପାର ଦାମରେ ହେଲା ପରିବର୍ତ୍ତନ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,52,680 ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,39,950ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,52,680 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,39,950 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦର 1,52,880 ଥିବାବେଳେ 22 କ୍ୟାରେଟ୍ର ଦର 1,40,100ରେ ପହଞ୍ଚିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,53,840 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,41,020ରେ ପହଞ୍ଚିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,75,000 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଖବର, ବିଜୟଙ୍କର ଟିଭିକେକୁ ସମର୍ଥନ ଜଣାଇଲା ସିପିଆଇ, ସିପିଏମ୍ ଏବଂ ଭିସିକେ। ମୁଖ୍ୟମନ୍ତ୍ରୀ ହେବେ ବିଜୟ। ବିଜୟଙ୍କ ସରକାର ଗଠନ କରିବା ନେଇ ତୁଟିଲା ସବୁ ଦ୍ୱନ୍ଦ୍ୱ। ଟିଭିକେକୁ ସମର୍ଥନ ଜଣାଇଲା ସିପିଆଇ, ସିପିଏମ୍ ଏବଂ ଭିସିକେ। ତା ସହିତ ଟିଭିକେ ବହୁମତ ସଂଖ୍ୟା ପାର କରିଛି। ସିପିଆଇ, ସିପିଏମ୍ ଏବଂ ଭିସିକେରେ ଦୁଇଟି ଲେଖାଏଁ ମିଶି ଛଅଟି ସିଟ୍ ରହିଛି। କଂଗ୍ରେସର ପାଞ୍ଚଟି ସିଟ୍ ରହିଛି। ଏମାନେ ଟିଭିକେକୁ ସମର୍ଥନ କରିବା ପରେ ବହୁମତ ହାସଲ ହୋଇଛି। ତାମିଲନାଡୁରେ ବିଜୟଙ୍କର ଟିଭିକେରେ ବିଜୟ ହାସଲ କରି ରାଜ୍ୟରେ ସରକାର ଗଠନ କରିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ସିପିଏମ୍, ସିପିଆଇ ଏବଂ ଭିସିକେ ଥାଲାପତି ବିଜୟଙ୍କର ନେତୃତ୍ୱାଧୀନ ଟିଭିକେକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ତିନି ଦଳର ସମର୍ଥନ ସହିତ ରାଜ୍ୟରେ ନୂଆ ସରକାର ଗଠନ ପାଇଁ ପଥ ପରିଷ୍କାର ହୋଇଛି। ଏହି ତିନୋଟି ଦଳର ସମର୍ଥନ ସହିତ ଥାଲାପତି ବିଜୟଙ୍କ ପାଖରେ ଏବେ ମୋଟ 118 ଜଣ ବିଧାୟକଙ୍କର ସମର୍ଥନ ଅଛି, ଯାହା 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା। ତେବେ ତୃତୀୟ ଥର ପାଇଁ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛନ୍ତି ବିଜୟ। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ ନାହିଁ, ଆରମ୍ଭ ହେବ ପିଏମ୍ ଇ ବସ୍ ସେବା। ମେଟ୍ରୋ ନେଇ କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ସୂଚନା ମିଳିଛି। ଟ୍ୱିନ୍ ସିଟିରେ ମେଟ୍ରୋ ନୁହେଁ, ଏହା ବଦଳରେ ଗଡ଼ିବ 200 ଇଲେକ୍ଟ୍ରିକ୍ ବସ୍। ସମାନ ଭାବେ କଟକ ପାଇଁ 100ଟି, ଭୁବନେଶ୍ୱର ପାଇଁ 100ଟି ବସ୍ ମଞ୍ଜୁରୀ ହୋଇଛି। କେନ୍ଦ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ଦୁଇଟି ସହର ଭିତରେ ଯୋଗାଯୋଗ ପାଇଁ ବସ୍ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏକ ବିକଳ୍ପ ହେବ। ମେଟ୍ରୋ ପ୍ରକଳ୍ପଗୁଡ଼ିକ ଅତ୍ୟନ୍ତ ବ୍ୟୟବହୁଳ ଅଟେ। ପିଏମ୍ ଇ ବସ୍ ସେବା ଯୋଜନା ଅଧୀନରେ ଟ୍ୱିନ୍ ସିଟି ପାଇଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ର ଅନୁମୋଦନ ହୋଇଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ପେସା ଆଇନ। ଦୀର୍ଘ 28 ବର୍ଷର ପ୍ରତୀକ୍ଷା ପରେ ଓଡ଼ିଶାରେ ପେସା ଆଇନ ଲାଗୁ ହେବା ନେଇ ବାଟ ଫିଟିଛି। ଏନେଇ ଲୋକସଭା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ପେସା ଆଇନ ଲାଗୁ କରିବା ପାଇଁ ପ୍ରସ୍ତାବ ଅଣାଯିବ। ଆଦିବାସୀ ଜିଲ୍ଲାର ଜନସାଧାରଣଙ୍କ ସମେତ ବିଭିନ୍ନ ଆଦିବାସୀ ସମାଜର ନେତୃତ୍ୱବୃନ୍ଦ, ବେସରକାରୀ ଅନୁଷ୍ଠାନ ଏବଂ ରାଜ୍ୟ ସରକାରଙ୍କର 41ଟି ବିଭାଗର ମତାମତ ନିଆଯାଇଛି। ସେହିଭଳି ପେସା ଆଇନ ଲାଗୁ କରିଥିବା ବିଭିନ୍ନ ରାଜ୍ୟର ସରକାରଙ୍କ ସହିତ ଆଲୋଚନା ହୋଇଛି। ଏସବୁ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଜନଜାତି ଉପଦେଷ୍ଟା କମିଟିର ସଦସ୍ୟଙ୍କୁ ଚିଠା ପ୍ରସ୍ତାବ ମିଳିଛି। ପ୍ରାରମ୍ଭିକ ପ୍ରକ୍ରିୟା ଶେଷ ହୋଇଥିବାରୁ ଆଗାମୀ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବ ଆଣିବା ପାଇଁ ଯାଉଛି।
ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।
ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଜମିର ହେବ ସେଟଲମେଣ୍ଟ, ଗଠନ ହେବ ସ୍ୱତନ୍ତ୍ର କର୍ପସ ଫଣ୍ଡ। ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ବଡ଼ ଖବର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ଥାବର ସମ୍ପତ୍ତିର ସୁରକ୍ଷା ଏବଂ ସଦୁପଯୋଗ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ମହାପ୍ରଭୁଙ୍କ ସମସ୍ତ ଜମିକୁ ସରକାର ନିଜ ଅଧୀନକୁ ଆଣିବା ସହିତ ଏହାର ସ୍ଥାୟୀ ସମାଧାନ ପାଇଁ ୟୁନିଫର୍ମ ସେଟଲମେଣ୍ଟ ପଲିସିରେ ଆବଶ୍ୟକ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଆଇନ କମିଶନ ଅଧ୍ୟକ୍ଷ, ବିଭାଗୀୟ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦୀର୍ଘଦିନ ଧରି ମହାପ୍ରଭୁଙ୍କ ଜମିକୁ ଦଖଲ କରି ରହିଥିବା ଲୋକମାନଙ୍କୁ ସେଟଲମେଣ୍ଟ ପ୍ରକ୍ରିୟା ମାଧ୍ୟମରେ ଜମି ପ୍ରଦାନ କରାଯିବ। ଏହାଦ୍ୱାରା ସାଧାରଣ ଲୋକ ଅଯଥା ଅସୁବିଧାରୁ ମୁକ୍ତି ପାଇବେ। ଜମି ସେଟଲମେଣ୍ଟ ବାବଦରେ ମିଳିବାକୁ ଥିବା ଅର୍ଥରେ ମହାପ୍ରଭୁଙ୍କ ପାଇଁ ଏକ ସ୍ୱତନ୍ତ୍ର କର୍ପସ ଫଣ୍ଡ ଗଠନ କରାଯିବ, ଯାହା ଶ୍ରୀମନ୍ଦିରର ବିକାଶ ଏବଂ ରୀତିନୀତିରେ ସହାୟକ ହେବ। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ସହିତ ଖୋଲନ୍ତୁ ଏହି ଖାତା, 10 ବର୍ଷରେ ମିଳିବ 41 ଲକ୍ଷ ଟଙ୍କା। ଯଦି ଆପଣ ବିପଦକୁ କମ୍ କରିବା ସହିତ ଆପଣଙ୍କର ଏବଂ ଆପଣଙ୍କର ପତି କିମ୍ବା ପତ୍ନୀଙ୍କର ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ଭଲ ବିକଳ୍ପ। ପୋଷ୍ଟ ଅଫିସର ଆରଡି ଏକମାତ୍ର କ୍ଷୁଦ୍ର ସଞ୍ଚୟ ଯୋଜନା, ଯାହା ମାତ୍ର 100 ଟଙ୍କାର ମାସିକ ଅବଦାନ ସହିତ ଆରମ୍ଭ ହୋଇଥାଏ। ନିବେଶ ପରିମାଣର କୌଣସି ଉପର ସୀମା ନାହିଁ। ବର୍ତ୍ତମାନ ସରକାର ଏହି ଯୋଜନାରେ ବାର୍ଷିକ 6.7% ସୁଧ ହାର ଦେଉଛନ୍ତି। ଯେହେତୁ ଏହା ଏକ ସରକାରୀ ସମର୍ଥିତ ପଦକ୍ଷେପ, ଆପଣଙ୍କର ନିବେଶିତ ପୁଞ୍ଜି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହି ଯୋଜନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ମିଳିତ ଆକାଉଣ୍ଟ ଖୋଲିବାର ସୁବିଧା ଦେଇଥାଏ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ କର୍ମଜୀବୀ, ବୃତ୍ତିଗତ ଅଟନ୍ତି କିମ୍ବା ଯଦି ସେମାନେ ସେମାନଙ୍କ ପରିବାର ବଜେଟରୁ ସଞ୍ଚୟ ସଂରକ୍ଷଣ କରିପାରିବେ, ତେବେ ସେମାନେ ଏକ ଯଥେଷ୍ଟ ଆର୍ଥିକ ପାଣ୍ଠି ଗଠନ କରିବା ପାଇଁ ସାହାଯ୍ୟ କରିପାରିବେ। ମାସିକ ନିବେଶ 12,000 ଟଙ୍କା ଏବଂ ଗୋଟେ ମାସରେ ଯଦି ଦୁଇ ଜଣ ମିଶିକରି କରନ୍ତି, ତେବେ 24,000 ଟଙ୍କା ନିବେଶ ହେବ। ସେଭଳି ନିବେଶର ଅବଧି 10 ବର୍ଷ ହେବ। ଜମା ହୋଇଥିବା ମୋଟ ପରିମାଣ ଯାହାକି 28,80,000 ପହଞ୍ଚିବ। ତା ସହିତ ସୁଧ 12,20,000 ମିଶିବ। ମୋଟ ପାଣ୍ଠି ଆପଣଙ୍କର 41 ଲକ୍ଷ ମିଳିଯିବ। ପୋଷ୍ଟ ଅଫିସର ଆରଡି ପାଇଁ ମାନକ ପରିପକ୍ୱତା ଅବଧି 5 ବର୍ଷ ରହିଛି। ତଥାପି ଯଦି ଆପଣ ଏହି ଯୋଜନାକୁ ଆହୁରି ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଅତିରିକ୍ତ 5 ବର୍ଷ ପାଇଁ ବଢ଼ାଇ ପାରିବେ। ପରବର୍ତ୍ତୀ ଖବର, ଶତ୍ରୁଙ୍କ ପାଇଁ କାଳ ସାଜିବ ତାରା, ସଫଳ ପରୀକ୍ଷଣ କଲା ଡିଆରଡିଓ। ଭାରତ ଏକ ଅତ୍ୟାଧୁନିକ ଗାଇଡେଡ୍ ଅସ୍ତ୍ର ପ୍ରଣାଳୀ ବିକଶିତ କରିଛି, ଯାହା ଯେକୌଣସି ପାରମ୍ପରିକ ଅସ୍ତ୍ରକୁ ଏକ ଘାତକ ସଠିକ୍ ପ୍ରହାର ଯୁଦ୍ଧାସ୍ତ୍ରରେ ପରିଣତ କରିପାରିବ। ଡିଆରଡିଓ ଏବଂ ଭାରତୀୟ ବାୟୁସେନା ଓଡ଼ିଶା ଉପକୂଳରେ ଏହି ଉନ୍ନତ ରେଞ୍ଜ ଅସ୍ତ୍ର ପ୍ରଣାଳୀର ସଫଳତାର ସହିତ ପରୀକ୍ଷଣ କରିଛନ୍ତି। ଅପରେସନ ସିନ୍ଦୁରକୁ ଏକ ବର୍ଷ ପୂରଣ ଦିନ ଏହି ସଫଳ ପରୀକ୍ଷଣ କରାଯାଇଛି। ଏହା ଭାରତର ପ୍ରଥମ ସ୍ୱଦେଶୀ ଗାଇଡେଡ୍ ଅସ୍ତ୍ର ପ୍ରଣାଳୀ, ଯାହା ଯେକୌଣସି ମାନକ ଅସ୍ତ୍ରକୁ ଏକ ଘାତକ ସଠିକ୍ ନିର୍ଦ୍ଦେଶିତ ଯୁଦ୍ଧାସ୍ତ୍ରରେ ପରିଣତ କରିବା ପାଇଁ ଡିଜାଇନ୍ ହୋଇଛି, ଯାହା ସଠିକ୍ ସଠିକତା ସହିତ ଲକ୍ଷ୍ୟଭେଦ କରିପାରିବ। ତେବେ ଏହି ମଡ୍ୟୁଲ ରେଞ୍ଜ ଏକ୍ସଟେନସନ୍ କିଟ୍ ଏହା ଭାରତର ପ୍ରଥମ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ, ଯାହା ଯେକୌଣସି ମାନକ ଅସ୍ତ୍ରକୁ ଭେଦ କରିପାରିବ। ପରବର୍ତ୍ତୀ ଖବର, ଶିଳ୍ପାୟନ ଏବଂ ନିଯୁକ୍ତି ପାଇଁ ଆଗାମୀ 10 ବର୍ଷ ହେବ ସୁବର୍ଣ୍ଣ ଦଶକ। ଗୁଜୁରାଟରୁ ଆସିଲା ବଡ଼ ପୁଞ୍ଜିନିବେଶ ପ୍ରସ୍ତାବ। ଓଡ଼ିଶା ପାଇଁ ସମୁଦାୟ 48,300 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା 67,838ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶିଳ୍ପାୟନ ଏବଂ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ହେବ ସୁବର୍ଣ୍ଣ ଦଶକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ ଗୁଜୁରାଟ ଗସ୍ତ ସାରି ଭୁବନେଶ୍ୱର ଫେରିବା ଅବସରରେ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୁଜୁରାଟର ଶିଳ୍ପ ବିକାଶକୁ ଦେଖି ସେ ଅନୁଭବ କରିଛନ୍ତି ଯେ କିଭଳି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ନିର୍ଣ୍ଣାୟକ ପଦକ୍ଷେପ ଯୋଗୁଁ ଗୁଜୁରାଟ ଏବଂ ବିଶ୍ୱସ୍ତରୀୟ ଶିଳ୍ପ କେନ୍ଦ୍ରରେ ପରିଣତ ହୋଇପାରିଛି। ଭାରତର ପଶ୍ଚିମ ଉପକୂଳ ବିକଶିତ ହୋଇସାରିଛି। ଏବେ ବିକଶିତ ଭାରତ ପାଇଁ ଏକ ସନ୍ତୁଳିତ ବିକାଶ ପାଇଁ ପୂର୍ଣ୍ଣ ଉପକୂଳର ଅଭିବୃଦ୍ଧି ନିହାତି ଆବଶ୍ୟକ। ତେବେ ଗୁଜୁରାଟର ଶିଳ୍ପପତିମାନଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଏହା ଥିଲା ଟୁ କୋଷ୍ଟ ଷ୍ଟ୍ରାଟେଜି ବା ଦୁଇ ଉପକୂଳ ରଣନୀତି। ପରବର୍ତ୍ତୀ ଖବର, ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 10 ଟଙ୍କା। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ।
ଲିଟର ପିଛା ପାଇବେ 10 ଟଙ୍କା। ବର୍ତ୍ତମାନ ଓମ୍ଫେଡ୍ ଦୁଗ୍ଧ ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ, ଏଣିକି ଲିଟର ପିଛା 39 ଟଙ୍କା 5 ପଇସା ପାଇବେ। ଏହି ନୂତନ ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇସାରିଛି। ଏହି ନୂତନ ବର୍ଦ୍ଧିତ ଦର ଅନୁଯାୟୀ ଓମ୍ଫେଡ୍ର ଦୁଗ୍ଧ ଚାଷୀମାନଙ୍କୁ ଏହି ସହାୟତା ଯୋଗାଇ ଦିଆଯିବ, ଯାହାଫଳରେ ରାଜ୍ୟରେ ପ୍ରାୟ 3 ଲକ୍ଷ ଓମ୍ଫେଡ୍ ଦୁଗ୍ଧ ଚାଷୀ ବିଶେଷ ଭାବରେ ଉପକୃତ ହୋଇପାରିବେ।
ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।